କଣ ଶୁଣୁଛି?
କଣ?
ଆଉ ତୁ ମଣିଷ ମାରିଛ?
ନାଇଁ ଲୋ! ତୁ କଣ ଆଜ୍ଞା ତ ପୁଅକୁ ଚିହ୍ନି ପାରିବୁନି? ସମସ୍ତେ ମନରେ ମିଛ କହୁଛନ୍ତି। ସେ ପୋଲିସ ବିଭାଗ ମିଛ କହୁଛି।
ସେମାନେ ମିଛ କହିପାରୁଥାନ୍ତି, ହେଲେ ମୋ ବେକରେ ଛୁରୀ ଲଗେଇ ମୋ ଜୀବନକୁ ବନ୍ଧା ପକେଇ ପୋଲିସ ପାଖକୁ ଖସିବା କଥା ତ ମିଛ ନୁହେଁ।
ମୋ ପାଖରେ କିଛି ଉପାୟ ନଥିଲା, ମୁଁ କଣ କରିବା ପାଇଁ ଚାହାନ୍ତି?
ଯେ ଏତେ ବଡ଼ କାମ କରିବାକୁ ସାହସ କରିପାରୁଛି, ସେ ମଣିଷ ମାନଙ୍କ ସେ କଥା କିଏ କହିବ? ତୁ ମତେ ମାରିବାକୁ ଚାହୁଁଛୁ ନା? ମାରିଦେ ମତେ, ଆରେ ମାରିଦେ ମତେ।
ମୁଁ ଆପଣଙ୍କୁ ମାରିବାକୁ ନୁହେଁ, ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କ ପାଖେ ଛୁରୀ ଲଗେଇ ଆମ ଘର ପର୍ଯ୍ୟନ୍ତ ନେଇ ଆସିଛି।
ମାନେ, ଆରେ ଇଏ କି କଥା କହୁଛୁ ତୁ?
ହଁ ନା, ମ୍ୟାଡ଼ାମଙ୍କ ଜୀବନ ପ୍ରତି ବିପଦ ଅଛି। ମ୍ୟାଡ଼ାମଙ୍କ ଭାଇ ମ୍ୟାଡ଼ାମଙ୍କୁ ମାରିଦେବାକୁ ଚାହୁଁଛନ୍ତି। ଆରେ ମ୍ୟାଡ଼ାମଙ୍କ ଭାଇ କହୁଛି ନା, ସେ ଡାକ୍ତର ଆଉ ସେ ଖାବାର ବି ସମୀର ଅଛି।
କଥା କହି ପୋଲିସ ପାଖକୁ ଖସିବା ପାଇଁ ଚିନ୍ତା କରୁଛୁ ତ?
ନାଇଁ ମ୍ୟାଡ଼ାମ, ସମୀର ମରିବା ପୂର୍ବରୁ ସବୁ କଥା ମତେ କହିକି ସେ ମରିଛି। ସେମାନେ ଆମ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ପାଣି ବୋତଲ ବିଷ ମିଶେଇ ଆପଣଙ୍କୁ ପିଇବାକୁ ଦଉଥିଲେ। ଯୋଉଟା ଶର୍ମିଲି ଦେଖିଦେଲା, ସେଇଟା ସେ ବୋତଲ ସେ ଗୋଇଠା ମାରି ଫୋପାଡ଼ି ଦେଲା। ଆଉ ସେଇଥିରେ ସମସ୍ତେ ମିଶି ଶର୍ମିଲିକୁ ମାରିଦେଲେ। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ସତ କହୁଛି, ସେମାନେ ଆପଣଙ୍କୁ ମାରିଦେବାକୁ ଚାହୁଁଛନ୍ତି। ମୁଁ ଯଦି ସେଟା ଆପଣଙ୍କୁ ଆଣି ନଥାନ୍ତି, ସେମାନେ ଆପଣଙ୍କୁ ବି ମାରି ଦେଇଥାନ୍ତେ। କ୍ଷମା କରନ୍ତୁ ମ୍ୟାଡ଼ାମ, କ୍ଷମା କରନ୍ତୁ ମତେ।
ଏଇ ପୋଲିସ କଣ ତମ କଥାକୁ ବିଶ୍ୱାସ କରିବ? ସେମାନେ ବଡ ବଡିଆ ଲୋକ, ସେମାନେ ଯାହା କହିବେ ପୋଲିସ ତାଙ୍କ କଥାକୁ ସତ ବୋଲି ମାନିବ ଆଉ ତମକୁ ଖୁନି ବୋଲି କହି ଜେଲରେ ପୁରେଇ ଦବ।
ଯା ତ ମାଇକିନା ଦେବୀ ଚାକୁ ଧରି ଆସିଲା। ଘର ଭଳି ପାଣି ଆଞ୍ଚି ହେଲାଣି, ୟା ସ୍ୱାମୀ ସ୍ୱାମୀ ଦେଖୁଛି। ହଁ, ମତେ ଜେଲ ହେଇଯିବ ତ, ଫାଶୀ ହେଇଯିବ ତ ମତେ। ଆରେ ହେଇଯାଉ ଫାଶୀ, ଘର ଲୋକ ଯାହା କ୍ଷତି ହେଇଯିବ, ମୋ ସ୍ତ୍ରୀ ମାନଙ୍କ ରାଗ ହେଇଯିବ, ହେଲେ ମ୍ୟାଡ଼ାମଙ୍କର ମୁଁ କିଛି କ୍ଷତି ହବାକୁ ଦେବିନି।
କଥା କହୁଛି। ତୁ ସତ କହୁଛୁ ସାଇରାମ? ମୋ ଭାଇ ମତେ ମାରିଦେବାକୁ ଚାହୁଁଥିଲେ?
ହଁ ମ୍ୟାଡ଼ାମ, ଏଇଟା ହିଁ ସତ କଥା।
ସେଇଠି ଠିଆ ହୁଅ ସାଇରାମ। ପୋଲିସ ଘରକୁ ଚାରିପଟେ ଘେରି ସାରିଛି। ଖସିବାକୁ ଚେଷ୍ଟା କରିବ ତ ସୁଟ୍ କରିବା ପାଇଁ ବାଧ୍ୟ ହେବି। ଏଣ୍ଟାୟାର ସିଟିର ପୋଲିସ ସବୁ ସେଠି ଛାଉଣି ଅଛନ୍ତି। ଆପଣ ଠିକ ଅଛନ୍ତି ମ୍ୟାଡ଼ାମ? ଆପଣଙ୍କର ବେଶୀ କିଛି କ୍ଷତି କରିବା ଚେଷ୍ଟା କରିନି ତ?
ନାଇଁ ମ୍ୟାଡାମ, ସେ କିଛି କ୍ଷତି କରିନି, ବରଂ ସେ ମୋ ଜୀବନ ବଞ୍ଚେଇଛି। ସତ କଥା କଣ ଆପଣ କିଛି ଜାଣିନଥିବେ।
ସବୁ ସତ ଧରା ପଡ଼ିଯିବ। ଥରେ ଖାଲି ହାଜତକୁ ଗଲେ ଗୋଟି ଗୋଟି କରି ସବୁ ସତ କହିବ। ଆବେ, ଗାଡ଼ିକୁ ଚାଲ ବେ, ଗାଡ଼ିକୁ ଚାଲ।
ମୋ ପୁଅ କାହାକୁ ମାରିନି ଆଜ୍ଞା।
ସବୁ ଆପଣଙ୍କର ନିଜ ଲୋକମାନେ ଏମିତି ହିଁ କୁହନ୍ତି। ତତେ ଶୁଭୁନି? ଗାଡ଼ିକୁ ଚାଲ, ଗାଡ଼ି ଚାଲ।
ଆପଣ ତ ଆପଣଙ୍କର କର୍ତ୍ତବ୍ୟ କରିବେ ମ୍ୟାଡ଼ାମ, ହେଲେ ସାଇରାମକୁ ଆରେଷ୍ଟ କରି ଥାନାକୁ ନେବା ପୂର୍ବରୁ ତା ମନକୁ କଥା ସତ କଥା ଶୁଣିଥାନ୍ତୁ।
କଣ ଆଉ ଶୁଣିବି?
ସତ କଥା, ସତ କଥା, ସତ କଥା ହଉଛି, ମ୍ୟାଡ଼ାମଙ୍କ ଭାଇ ମ୍ୟାଡ଼ାମଙ୍କୁ ମାରି ଦେବାକୁ ଚାହୁଁଛନ୍ତି। ଏକଥା ସମୀର ଜାଣିଲା ବୋଲି ସେମାନେ ସମୀରକୁ ମାରି ଦେଇଛନ୍ତି।
ଆଚ୍ଛା, ଯଦି ଏଇଟା ପ୍ରକୃତ ସତ କଥା, ତାହେଲେ ସେଇଠି ସେମାନଙ୍କ ସାମ୍ନାରେ ମତେ କହିଲୁନି?
କିଛି ଲାଭ ହେଇନଥାନ୍ତା ମ୍ୟାଡ଼ାମ, କାହିଁକିନା ସେମାନେ ପାଣି ବୋତଲ ବିଷ ମିଶେଇ ମ୍ୟାଡ଼ାମକୁ ପିଇବାକୁ ଦଉଥିଲେ, ଯୋଉଟା ଶର୍ମିଲି ଦେଖିଦେଲା। ସେଥିପାଇଁ ସେମାନେ ମିଶି ଶର୍ମିଲିକୁ ମାରି ଦେଇଛନ୍ତି। ଯଦି ଆପଣଙ୍କୁ ଅବିଶ୍ୱାସ ହଉଛି, ଏବେ ବି ସେ ପାଣି ବୋତଲ ସେଠି ପଡ଼ିକି ଅଛି। ଆପଣ ଯାଇ ସେ ପାଣି ବୋତଲ ପରୀକ୍ଷା କରି ଦେଖିପାରନ୍ତି, ସେଥିରେ ବିଷ ମିଶିଛି।
ତ ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଜମା ବି ସମୟ ନାହିଁ। ତୋ ଭଳି ଅପରାଧୀମାନେ ନିଜକୁ ବଞ୍ଚାଇବା ପାଇଁ ଠିକ ଏମିତି ଡ୍ରାମା କରନ୍ତି। ଆଉ ତା ଛଡ଼ା ତୁ ତ ମୋ ସାମ୍ନାରେ ବହୁତ ବଡ଼ ଅପରାଧୀ। ଭଲ କହୁଛି, ଗାଡ଼ିକୁ ଚାଲ, ଗାଡ଼ିକୁ ଚାଲ। ଗଳିକୁ ଯିବୁ ନା ଏନକାଉଣ୍ଟର କରିବେ।
ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ ମ୍ୟାଡ଼ାମ।
କି?
ଏଇଟା ଶର୍ମିଲିର ଫଟୋ।
ହଁ ମ୍ୟାଡ଼ାମ, ଏ ଶର୍ମିଲିକୁ ନିଜ ଭଉଣୀ ପରି ଭାବୁଥିଲା, ଇଏ ତାକୁ ମାରିବ କାହିଁକି?
ଆପଣ ସତଟାକୁ ଖୋଜି ବାହାର କରନ୍ତୁ। ଅଯଥାରେ ମୋ ସ୍ୱାମୀଙ୍କ ମୁଣ୍ଡରେ ଦୋଷର ବୋଝ ଲଦି ଦିଅନ୍ତୁନି।
ଓ ମାଇ ଗଡ୍, ସତେ ସେମାନେ ସୋନାକ୍ଷୀ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରୁଥିଲେ?
ଖାଲି ସେତିକି ନୁହେଁ ମ୍ୟାଡ଼ାମ, ସେ ନର୍ସିଂ ହୋମରେ ସେମାନେ ଦୋ ନମ୍ବରୀ କାରବାର ସବୁ କରୁଛନ୍ତି। ଆପଣ ଯୋଉ କିଡନୀ ହାର୍ଟ କଥା କହୁଥିଲେ, ସେଇମାନେ ହଉଛନ୍ତି ସେ ଚୋରା ବେପାରୀ।
ଓ ନୋ, ଯଦି ପ୍ରକୃତ କଥା ସତ ହୋଇଥାଏ, ତାହେଲେ ମୋତେ କିଛି ଅଲଗା ବାଟ ବାହାର କରିବାକୁ ପଡ଼ିବ। ତାହେଲେ ସେମାନଙ୍କୁ ଧରିବା ଅସମ୍ଭବ।
ଆପଣ ଯାହା କରିବା କଥା କରନ୍ତୁ ଆଜ୍ଞା, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ପୁଅ।
ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସାଇରାମ ଯଦି ପ୍ରକୃତ ନିର୍ଦ୍ଦୋଷ ହେଇଥାଏ, ତାହେଲେ ତାର କେହି କିଛି ଅସୁବିଧା କରିବେନି, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ।
ପ୍ଲାନ୍? କି ପ୍ଲାନ୍ ମ୍ୟାଡ଼ାମ?
ହଠାତ୍ ବିନା ପ୍ରମାଣରେ ସେମାନଙ୍କୁ ଆରେଷ୍ଟ କଲେ ହୁଏତ ସେମାନେ ଖସି ଯାଇପାରନ୍ତି।
ଆଜ୍ଞା।
ତେଣୁ ସବୁ ପ୍ରମାଣ ସହ ସେମାନଙ୍କୁ ମୋତେ ରେଡ୍ ହ୍ୟାଣ୍ଡ ଧରିବାକୁ ପଡ଼ିବ।
ହଁ।
ଆଉ ଯୋଉଥିପାଇଁ ସେମାନେ ଜାଣିବା ଦରକାର ସାଇରାମ ଆରେଷ୍ଟ ହେଇ ହାଜତରେ ଅଛି, କାହିଁକି ନା ସୋନାକ୍ଷୀ ମ୍ୟାଡ଼ାମକୁ ମାରିବା ପାଇଁ ସେମାନେ ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ ନେଇପାରନ୍ତି। ଆଉ ବାକି ରହିଲା ମଣିଷ।
ଅଙ୍ଗର ଚୋରା ଚାଲାଣ କଥା। ବାସ୍, ମତେ ଖାଲି ଗୋଟାଏ ଫୁଲ ପ୍ରୁଫ ଦରକାର, ଯେମିତି ଅଦାଲତ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ।
ସେମାନେ ଆରେଷ୍ଟ ହେବା ନିହାତି ଜରୁରୀ ମ୍ୟାଡ଼ାମ। ମୁହଁରେ ମିଠା କଥା କହି ଭିତରେ ବିଷ କରୁଥିବା ମଣିଷମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଦରକାର।
ହଁ ମ୍ୟାଡ଼ାମ, ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି ସାଇରାମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ।
ଦୀନା, ତମେ ଗୋଟେ କାମ କରିପାରିବ?
ହଁ, କୁହନ୍ତୁ ମ୍ୟାଡ଼ାମ।
ଦେଖ, ଏଠି ବହୁତ ରିସ୍କ ଅଛି, ତମ ଜୀବନ ପ୍ରତି ବିପଦ ବି ଅଛି। ସାଇରାମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ହେଲେ ଆଉ ସେମାନଙ୍କର ଦୋ ନମ୍ବରୀ ଧନ୍ଦାକୁ ଧରିବାକୁ ହେଲେ ତମକୁ ନିଆଁ କଡ଼େଇବାକୁ ପଡ଼ିବ।
କିଛି ଚିନ୍ତା ନାହିଁ ମ୍ୟାଡ଼ାମ। ସାଇରାମ ପାଇଁ ଯାହା କରିବାକୁ ହେଲେ ମୁଁ କେବେ ପଛେଇବିନି। ମୋ ସାଙ୍ଗ ପାଇଁ ମୋ ଜୀବନ ଚାଲିଯାଉ ପଛେ, ହେଲେ ସାଇରାମ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବ। କାହିଁକି ନା ଗୋଟେ ଗରିବ ହିଁ ଗରିବର କାମରେ ଲାଗିପାରେ। ଗରିବ ବୁଝିଛି ଗରିବର ଦୁଃଖ।